ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SS କ୍ରିଏସନ୍କୁ। ତ ଆଜି ହେଉଛି ଶନିବାର। ମୁଁ ଜାନୁ ଏବେ ଦେଖେଇଲି ଯେମିତି ଶୋଇଥିଲେ କେମିତି, ଏବେ ଉଠିକି ଗଲେ, ଲାଟ୍ରିନ୍ ଯାଇଛନ୍ତି, ଆସିଲେ ଦେଖାଉଛି ତାଙ୍କୁ। ଆଉ କାଲି ଗୋଟେ ସ୍ପେଶାଲ୍ ଡେ ଅଛି, ସେଇଟା ଆପଣମାନଙ୍କୁ ଆଜି ରାତି 12ଟାରେ ଦେଖେଇବି ଭିଡ଼ିଓରେ। କିଛି ତ ସ୍ପେଶାଲ୍ ଡେ ଅଛି, ଆପଣମାନଙ୍କୁ ଦେଖେଇବି ନିହାତି। ତ ଭାତ ବସିଛି, ପୋଟଳ ଭଜା ଆଉ କଲରା ଭଜା ବସିଛି। ସେ ଖାଇ ଦେଇକି ଯିବେ, ତାଙ୍କ ଦୋକାନ ଯିବେ। ତ ଏମିତି କଥା। ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆଉ ମୋ ଭିଡ଼ିଓରେ ରୁହନ୍ତୁ। ସକାଳୁ ସକାଳୁ ମୁଁ ଉଠିକି ମୋ ରୋଷେଇବାସ ଅଧା ଅଧା ସାରି ସାରିଲିଣି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କ'ଣ କ'ଣ ବସେଇଛି କ'ଣ ନାହିଁ। ଚାଲ ଦେଖିବା। ରହିଲା ପୋଟଳ ଆଳୁ ଭଜା, କଲରା ଭଜା ବସିଛି, ଆଉ ଏପଟେ ଇଣ୍ଡକ୍ସନରେ ଭାତ ବସିଛି। ତ ସେ ଖାଇ ଦେଇକି ଦୋକାନ ଯିବେ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି।
କଣ କରୁଛ? ଓଇ ଓଇ, କେତେ ଟାଇମ୍ ହେଲାଣି? ଉଠିବନି? ମୁଁ ରୋଷେଇ ସାରିଲିଣି ସେତେବେଳୁ, ଖାଇକିନା ଯିବ ବୋଲି। ଏନି ତ ବନ୍ଦ କର।
କଣ? ଦେଖ, ସାଙ୍ଗକୁ ହାଣିଲା ସାଙ୍ଗ, ଅଧିକ ଚିକେନ ଖାଇଦେଲା ବୋଲି।
ଚିକେନ ଖାଇଲା ବୋଲି?
ଅଧିକ ଚିକେନ ଖାଇଦେଲା ବୋଲି ସାଙ୍ଗ ହାଣିଲା ସେ।
କୋଉଠୁ?
ବରପା।
କଣ କଥା? ଓଇ, କିଛି କୁହ।
କଣ କହିବି?
ଧୁନୁ, ଆଜି ତମ ଫେଭରେଟ୍ ଜିନିଷ ବନେଇଲି ଖାଇବା ପାଇଁ, ଯୋଉଟା ଖାଅନି।
ସାଙ୍ଗ ଘର ହେଇଠି କେଦାରନାଥ।
ଆମେ କେବେ ଯିବା?
ହଁ।
ଶୁଣଉନ, କଣ ତିଆରି ହେଇଛି ଆଜି ଖାଇବାକୁ? କଲରା ଭଜା। ଶୁଭିଲା? କଣ କଣ? କଲରା ଭଜା, ପୋଟଳ ଭଜା, ବଡ଼ି, ଟମାଟୋ ଆଉ ପଖାଳ ଭାତ।
ଏଇଟା କଣ ମୋର ଫେଭରେଟ୍?
ସେଥିପାଇଁ ତ କହିଲି। ହଉ, ଖାଇଲା ଟାଇମରେ ଦେଖିବା କେମିତି ଖାଉଛ ତୁମି। ଚୁମି ଚୁମି ଅନଉନ ଟିକେ।
ମେସେଜ କରିଦେବି।
ଅଧା ଖାଇସାରିଲାଣି।
ହଉ।
କିଏ ଫୋନ୍ କଲା? ଖାଇବାରେ ଉଠେଇଲେ କିଏ? ଆସ ଖାଅ। ଅଧା ହାତରେ ଉଠେ। ପଖାଳ ଭାତ କିଏ ଖାଇବ? ଭାତ ଧନ୍ଦା ଗୋରା ଦେଖାଯାଉଛି ଅନ୍ଧାର। ହଉ, ଖାଇଦିଅ।
ହ୍ୟାଲୋ ଗାଇସ୍, ଭଲ ଅଛି, ବାଏ।
ତ ଏବେ ସେଇ ଦୋକାନ ଯାଇସାରିଲେଣି, ଆମେ ବି ସମସ୍ତେ ଖାଇସାରିଲେଣି ବି। ତ ମୁଁ ବି ଖାଇସାରିଲିଣି। ସେ ଖାଇକି ଉଠିଲେ ତ ମୁଁ ତାଙ୍କ ବାସନରେ ଆଣିକି ଖାଇଦେଲି। ତ ଏମିତି କଥା। ହଁ, ତ ଆପଣମାନେ ଜାଣିସାରିବେଣି କି 12ଟା ପରେ କ'ଣ ତାଙ୍କର ଜନ୍ମଦିନ ଅଛି, ତାଙ୍କ ବର୍ଥଡ଼େ। ତ ଏମିତି କଥା। ଦେଖିବା କେମିତି କ'ଣ ହେଉଛି ବର୍ଥଡ଼େ ସେଲିବ୍ରେସନ୍ ବାହାଘର ପରେ ତାଙ୍କ ସହିତ ମୋର। ତ ଆଉ କ'ଣ? ତ ହଁ, ଆଜି ମୋ ଶାଶୁ ଘରେ ମୋର ଆଜି ଫାଷ୍ଟ ବ୍ଲଗ୍। ତ ମୁଁ ସମସ୍ତଙ୍କୁ, ମୋ ପରିବାର ସମସ୍ତଙ୍କୁ ଦେଖେଇବି, ଆପଣମାନଙ୍କୁ ରାତିରେ ଦେଖେଇବି କେକ୍ କାଟିଲା ଟାଇମ୍ରେ। ତ ସେ ଦୋକାନ ଯାଇସାରିଲା ପରେ ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲୁ। ମୁଁ ଏବେ ଶୋଇକି ଉଠିଲି। ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। 2ଟା 15 ହେଲାଣି। ମାନେ ମୁଁ ଫୋନ୍ କଲି, ହଁ କହୁଛନ୍ତି ହଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଖିଆ ହେଇନି ତାଙ୍କର। 9ଟା ବେଳେ ଯାହା ଖାଇକି ଯାଇଛନ୍ତି। ତ ମୁଁ ଫୋନ୍ କରିକି ଲେଟ୍ କାଳେ ହେବ ବାଢ଼ିବା ପାଇଁ ବୋଲି ମୁଁ ରେଡ଼ି କରିକି ରଖି ସାରିଲିଣି, କିନ୍ତୁ ତାଙ୍କର ଦେଖା ନାହିଁ। ଏମିତି ଲୋକ। ଆସିଗଲା ପରମେଶ୍ୱର ସନ୍ଧ୍ୟା।
ଓହୋ।
ବାଢ଼ିକିନା।
ଶାନ୍ତି ନାହିଁ, ଶାନ୍ତି ନାହିଁ।
ବାଦାମ
ଯେମିତି କହିଥିଲି ମୋ ଧନର ଆଜି ବର୍ଥଡ଼େ ବୋଲି, ତ ସକାଳ ହେଇସାରିଛି। ଦେଖନ୍ତୁ, ସକାଳ ସକାଳ ହେଇସାରିଛି। ତ ତାକୁ ମୁଁ ଏପର୍ଯ୍ୟନ୍ତ ୱିଶ୍ ବି କରିନି। ତ ସେ ପୁରା ରାଗିକି ଅଛନ୍ତି, ସମସ୍ତଙ୍କ ସହିତ କଥା ହେଉଛନ୍ତି। ମୁଁ ତାଙ୍କୁ ପଚାରିଲି, ଯେଉଁ କହେ ଜଣେ ୱିଶ୍ କଲେ ହାପି ବର୍ଥଡ଼େ ବୋଲି, ତ ମୁଁ ତାଙ୍କୁ ପଚାରିଲି କାହା ବର୍ଥଡ଼େ? କହିଲି ଏମିତି ମୁହଁ ଫୁଲେଇକିନି ଅଛନ୍ତି, ଏନେ ଫୋନ୍ରେ କଥା ହେଉଛନ୍ତି ବୋଉ ସହିତ। ଆର ବର୍ଷ ରାତି 12ଟାରେ ୱିଶ୍ କରିଥିଲା, ଏଇଥର କିନ୍ତୁ କିଛି ମୋତେ ଏପର୍ଯ୍ୟନ୍ତ କହିନି। ମୁଁ ଅପେକ୍ଷା କରିକି ଅଛି ତାଙ୍କ ସହିତ। ଚାଲନ୍ତୁ, ମୁଁ ଦେଖାଉଛି। ସେ ଆକ୍ଚୁଆଲି ସେ ଆଜି ରାତି 12ଟା ପର୍ଯ୍ୟନ୍ତ ଚେଇଁଥିଲେ, କାଳେ ମୁଁ ୱିଶ୍ କରିବି ବୋଲି, କିନ୍ତୁ ମୁଁ ତାଙ୍କୁ ୱିଶ୍ କରିନି। ଆକ୍ଚୁଆଲି ମୁଁ ଜଣକୁ ପଠାଉଥିଲି କେକ୍, ଗୋଟେ ଛୋଟ କେକ୍ଟେ ଆଣିବା ପାଇଁ, ରାତି 12ଟାରେ ସେଲିବ୍ରେଟ୍ କରିବା ପାଇଁ। ତ କେହି ବି ଗଲେନି। ଆଉ ମୋ ସ୍ୱାମୀ କହିବି ଯଦି ତାହେଲେ ସରପ୍ରାଇଜ୍ କ'ଣ ରହିବ? ତ ଏମିତି କଥା। ତ ଚାଲନ୍ତୁ, ତାଙ୍କ ସହିତ ଲାଗିବା ଟିକେ, କ'ଣ କରୁଛନ୍ତି ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଦେଖାଉଛି।
ଦେଖ, ଜଣେଇଲାନି ତ ଜଣେଇଲାନି, ଏଇଟା ଗୋଟେ ଭିଡ଼ିଓ କରୁଛି ଖାଲି।
ଆରେ ମୁଁ ଜାଣିନି ତମ ବର୍ଥଡେ ବୋଲି, ମନେ ନାହିଁ।
ତୁଇ କଣ ପାଇଁ ଜାଣିବି? ତୁ କଣ ପାଇଁ ଜାଣିବୁ?
ମନେ ନାହିଁ।
ଆଗରୁ କଣ ଦେଖେଇଉଥିଲୁ, ଯୋଉ କାଟୁଥିଲୁ ଚକ ପାଇଁ?
କଣ ମ, ମନେ ନାହିଁ ତ।
ନୂଆ ଫୋନ, ଭାଉଜକୁ ଭାଉଜ ମାରିବ। ଭାଉଜ କିଟା ଡାକୁଛି ରେ? ବୋହୂକୁ ଭାଉଜ ଡାକୁଛି ନାଇଁ? ତୁ ମୋର ବଡ଼ ହବୁ।
ହଉ, ହାପି ବର୍ଥଡେ। ଆଉ ନା, ହାପି ବର୍ଥଡେ।
କଣ କିଛି ଦରକାର ନାହିଁ ମୋର ହାପି ବର୍ଥଡେ।
ମନେ ନାହିଁ ଆରେ, ତମ 5 6ରେ ମୁଁ କନଫ୍ୟୁଜ ହେଇକିନି କହିଲି।
ସେ ଜାଣିନି 5ରେ କି 6ରେ ମୋର ବର୍ଥଡେ ହେଲା କି? 5, 6 98 କି ନାହିଁ?
ଆର ଥର ଯୋଉ କହିନଥିଲି?
ଯା, ଭଲ ଭଲ ମୁଣ୍ଡ ଖରାପ କରନି। ଯା, ତୋ କାମ କର।
ଚା ବସେଇ ଦେଇକିନା ଆସିଛି, କହୁନ ପିଇବ?
ଅଲଗା ଲୋକ ମାନେ କେତେ ଫୋନ କଲେ ନାହିଁ, happy birthday, happy birthday, happy birthday.
ନାଇଁ, ନାଇଁ, ଶୁଣିଲି ସେଥିପାଇଁ।
ଇଏ ଗଧୁଣି ଶୋଇଛି ପାଖରେ ବସିକି, କେବେ କହିଲାନି।
କଣ 12ଟାରେ ତମକୁ କିଏ ଫୋନ କରିଥିଲା?
ଆଉ ଯିଏ କଲେ ମୁଁ କହିବି।
କିଏ? 12ଟାରେ କଥା ହଉଥିଲ କି କାହା ସହିତ?
ଆଉ
ହାପି ବର୍ଥଡେ।
କିଛି ନାହିଁ।
ଲାଇନ୍ ଗଲା।
ଯାଉ ଲାଇନ୍।
ଆଜି କେମିତି ରୋଷେଇ ହଉଛି?
କେମିତି ହଉଛି ଗୋଟେ?
ଯାଅ।
ଖାଲି ଖାଲି ଭିଡ଼ିଓ କରିବି, ୟୁଟ୍ୟୁବରେ ପକେଇବି ସାଲା।
ମନେ ନାହିଁ।
କଣ?
Thank you ଟିକେ କହିଦିଅ ଉପରବଣିଆ କୁହ ଯିବ।
ଶୁଭୁନି।
ମନ।
ହଁ, ସେ କେତେ ଦିନ ଝିଅରୁ ଖୋଲା ଝିଅରୁ।
ହଁ ନା, ଟିକେ ଥରେ କହିଦିଅ thank you, ମୁଁ ଯିବାରେ। Thank you.
Thank you.
ହସିକିନା ହସିକିନା।
ଆଉ ଯୋଉ ଲେଖେ S S creation, R C creation, S S creation.
ମନେ ମନେ ନଥିଲା ସରି।
Thank you.
ହସିକିନା ଟିକେ।
ହେଁ?
ଯାଉଛି, କଣ ଖାଇବ?
ଶୁଭୁନି।
ଚା ପିଇବ? ହଉ, ଆଁ?
ହ୍ୟାଲୋ।
ପିଇବ?
ହଁ, କରିମା ଆରେ RCS।
ଚାହା ଟିକେ ପିଇକିନା ଥଣ୍ଡା ହେଇଯାଏ। ଆଉ ଲାଗିଛ କି? କିଛି କହୁନୁ। ଅନା ଟିକେ, ଅନା ଟିକେ, ମନେ ପଡ଼ିଲାନି। ଅନା ଟିକେ।
ବନ୍ଦ କର।
ଧନୁ, ହାପି ବର୍ଥଡେ।
7, 7:30ରେ ହାପି ବର୍ଥଡେ।
ଟାଇମ୍ ଦେଖିନି ହଉଛି, 7:30 ବାଜୁଛି। 12ଟାରେ କହୁଛନ୍ତି, ମନେ ପଡ଼ିଲାନି। ସମସ୍ତେ ଏତେ ବେଶୀ କଲେ ନା, ମୋର କ'ଣ ଅଛି? ହୁଁ ହୁଁ।
ହଁ, ଚୁପ ରହ।
ରାଗିଛ? ରାଗିଛ କି? ନାହିଁ କରିଦିଅ ରୋଷେଇ, ମୁଁ ବସିଛି ଅଧା। ରାଗିଛ ଧନିଆ?
ହଁ।
ହେଁ?
ହଁ ମା।
ଏଇନା ଟିକେ ପୂର୍ବରୁ ନାହିଁ କରୁଥିଲ, କଥା ହଉଥିଲ ବୋଲି ଫୋନରେ। ହଁ, ଓଇ ଓ ବୁଚୁ, ଓ ବୁଚୁ, ମନେ ପଡ଼ିଲାନି ଲୋ ଧଣିଆ। 5 6 ଭିତରେ କନଫ୍ୟୁଜ ହେଇକିନି କହିବେ, ମନେ ପଡ଼ିଲାନି, ଆଉ କ'ଣ କରିବା?
ମୁଁ ତ 6 ମାସ ଚାଲୁଛି ବୋଲି ଜାଣିପାରୁନି।
ଆରେ ମନେ ନାହିଁ। ଆର ତା ପୂର୍ବ ଥର ମୁଁ ତମକୁ କହିନଥିଲି?
ମନେ ମାସ ନାହିଁ। ହଁ।
ହୁଁ, ଏଇଟା ଟିକେ ରାଗିଛ? ହୁଁ।
ଲାଗିବନି।
ରାଗିଲେ କ'ଣ କରିବ? ମୁହଁ ଫୁଲେଇକିନି ବାବା ଆଉଥରେ କରିବ। ହଁ, ମୁଁ ଆଉଛି, ମୁଁ ଆସୁଛି, ଆସିଲେ କଥା ହେବା। ସତରେ ଆଣିଥିଲି ତମକୁ ଟିକେ ଚିଡ଼େଇବା ପାଇଁ କହିନଥିଲି ଆଉ। ହଁ, ଆ ଆ ଧନିଆ, ଚିଡ଼େଇବି ବୋଲି ଟିକେ କହିନଥିଲି। ରାତି 12ଟାରେ ଭାବିଲି ଗୋଟେ କେକ୍ ପାଇଁ ପଠଉଥିଲେ, ମୁଁ କାଲି କହିଥିଲି କେକ୍ ଛୋଟ କେକ୍ ମାଗିବା ପାଇଁ ଆଣିବା ପାଇଁ, ଯୋଉ କେହି ଗଲେନି ଆଉ। ସତରେ ଜାଣିଛି। ଓଇ, ମିଳିଲାନି ତ କେକ୍, ଯୋଉ କହିଲି ଜାଣି ତ ମଗେଇ ଦିଅ ଟିକେ ନା କହୁଥିଲି, ଭିଡ଼ିଓ ଟିକେ ବନେଇଦେବ। ଆଁ, ଓଇ, ଅନ ଟିକେ ମେସେଜ ଦେଖିକି ହସୁଛି। ଅନ ଟିକେ। ବୋଉ, ବୋଉ।
କଣ ପାଇଁ ନାହିଁ?
ସତରେ ଆଣିଲି। ବୋଉ।
କହୁଛି ଛୋଟିଆ କେକ୍ଟେ ଜାଣିବ କାଟିବ। ଛୋଟିଆ କେକ୍ଟେ କଣ ଦୋକାନରୁ ସେଠୁକୁ କହିଲି କେକ୍ଟା ଆଣିବ, ସେ ତ ଚୁଟି କାଟିକି ନାହିଁ, ତାଙ୍କର ପଳେଇ ଯାଉଛନ୍ତି।
ତ ଏବେ ରୋଷେଇବାସ ସରିଲା, ଆସିକି ଟିକେ ବସି ପଡ଼ିଛି। ରୋଷେଇ ସାରିକି ସେ ଖାଇକି ଗଲେ ଦୋକାନ। ତ ଆଜି ପୁରା ଫୁଲ୍ ରାଗ ହେଇଯାଇଛି ତାଙ୍କର। କ'ଣ ପାଇଁ ନା ତାଙ୍କୁ ମୁଁ କ'ଣ ପାଇଁ ୱିଶ୍ କଲିନି ଫାଷ୍ଟ ବୋଲି। ଆକ୍ଚୁଆଲି ମୁଁ ତାଙ୍କୁ ରଗେଇବା ପାଇଁ ଚାହୁଁଥିଲି, ଦେଖେଇବା ପାଇଁ ଚାହୁଁଥିଲି ଯେ ମୋର ମନେ ନାହିଁ ତାଙ୍କର ବର୍ଥଡ଼େ ବୋଲି ଆଜି। ତ ରଗେଇବା ପାଇଁ ଚାହୁଁଥିଲି, ପୁରା ଫୁଲ୍ ରାଗିଗଲେ ଆଜି ମୋ ଉପରେ ସେ। ତ ଏମିତି କଥା, ଟିକେ ମୁହଁ ଫୁଲେଇଗଲେ ଆଉ, କାରଣ ସମସ୍ତେ ୱିଶ୍ କଲେ, ମୁଁ ୱିଶ୍ କରିନଥିଲି। ତାପରେ ଯେତେ ଯିଏ ୱିଶ୍ କଲେ ବି ସ୍ତ୍ରୀର ଗୋଟେ ଅଲଗା ଜାଗା ଥାଏ। ତ ତାଙ୍କର ଟିକେ ଅଭିମାନ ଅଛି ଆଉ ମୋ ଉପରେ। ଦେଖିବା ରାତି ପର୍ଯ୍ୟନ୍ତ ଆସନ୍ତୁ, ଦେଖିବା କ'ଣ ହେଉଛି। ତ ଏମିତି କଥା, ଖାଇ ପିଇକି ଗଲେ ଦୋକାନ। ଏମିତି ବସିଛି ଆଉ, ସମସ୍ତେ କେହି ଖାଇନାହାନ୍ତି, 10ଟା ବାଜିଲାଣି। ତ ଏମିତି କଥା। ହଁ, ଆଜି ରାତିରେ କେକ୍ କଟିଂ ହେବ, ଆପଣମାନଙ୍କୁ ମୁଁ ଦେଖାଉଛି। ଦିଦିଙ୍କୁ ଡାକିଛି, ବଡ଼ ଦିଦିଙ୍କୁ। ସାନ ଦିଦି ଆସିପାରିବେନି, ସେ ତାଙ୍କ ଘର ବହୁତ ଦୂର, ସେ ଆସିପାରିବେନି। ବଡ଼ ଦିଦିଙ୍କୁ ଡାକିଛି, ମୋ ଭଣଜା ଭାଣିଜୀ ଆସିବେ। କହିଛି ଆସିବା ପାଇଁ। ଟ୍ୟୁସନ୍ ତ ଅଛି, ଦେଖିବା ରାତିରେ ଆସୁଛନ୍ତି କି ନାହିଁ। ଯଦି ଆସିଲେ ବି ବହୁତ ମଜା ହେବ। ହଁ, ମୋର ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ସାବିତ୍ରୀ, ଏଥର ସାବିତ୍ରୀ ମୁଁ ଫାଷ୍ଟ କରିଥାନ୍ତି, ମୋ ଫାଷ୍ଟ ମ୍ୟାରେଜ୍, ଫାଷ୍ଟ ବର୍ଷ, ତ ଅସୁବିଧା ଯୋଗୁଁ କରିପାରିଲିନି। ତ ମୋତେ ସେ ସାବିତ୍ରୀରେ ଆଣିଥିଲେ ଫୋନ୍ ଗିଫ୍ଟ କରିବା ପାଇଁ, ଆଇଫୋନ୍ 11। ଫାଷ୍ଟ ଦେଇଥିଲେ ଆଇଫୋନ୍ 6। ତ ମୁଁ ସେଇଟା କ'ଣ ଚାର୍ଜ ରଖିଲାନି। ତ ଏମିତି ଦେଖିଲେ, ସେ ଫୋନ୍ ଆଣିବା ପାଇଁ ଆଗରୁ କହୁଥିଲେ, ତାପରେ କହିଲେ ନାଇଁ, ତୋ ପାଇଁ ଫୋନ୍ ଆଣିବିନି। ତାପରେ ସେ କ'ଣ କରିଛନ୍ତି ନା, ସାବିତ୍ରୀ ଅଛି 3 ଦିନ, ଫୋନ୍ ଆଣିକି ଲୁଚେଇକି ରଖିଛନ୍ତି ମୋତେ ଗିଫ୍ଟ କରିବାକୁ। ତ ଆଉ ତ ସାବିତ୍ରୀ କରିଲିନି ମୁଁ, ପୁଣି ମୋତେ ଗିଫ୍ଟ ଦେବାକୁ ପଡ଼ିଲା ଆଉ ଦେଲେ ମୋତେ। ଏବେ ମୁଁ ଆଇଫୋନ୍ 11ରେ ସୁଟ୍ କରୁଛି। କେମିତି କ'ଣ ଦେଖାଯାଉଛି କହିବେ। ତ ଏମିତି କଥା, ମୋତେ ଗିଫ୍ଟ ମିଳିଛି, ମୁଁ କିନ୍ତୁ କ'ଣ ଦେବି ବର୍ଥଡ଼େ ଗିଫ୍ଟ? ମୁଁ ତ ଯାଇପାରିବିନି ମାର୍କେଟ, ଏକୁଟିଆ ତ ଯାଇପାରିବିନି ନା, ଶାଶୁଘର ଯେହେତୁ ଅଛି। ତ ଯେତେବେଳେ ଯିବି ମାର୍କେଟ, ତାଙ୍କୁ କ'ଣ ଗୋଟେ ଗିଫ୍ଟ ଆଣିବା ଆଉ। ଏମିତି କଥା। ଓ ଆଜି ରାଗି ଯାଇଛନ୍ତି। ଆରେ ମୋର ମନେ ଥିଲା, ତମକୁ କହୁଛି, ମୋର ମନେ ଥିଲା ତମ ବର୍ଥଡ଼େ। ସମସ୍ତଙ୍କୁ ଜଣେଇଲା କି? ସମସ୍ତେ ଜାଣିଥିଲେ ତମ ବର୍ଥଡ଼େ ମନେ ରଖିଥିଲେ? ମୁଁ ସମସ୍ତଙ୍କୁ ଫୋନ୍ କରିକି ମନେ ପକେଇଲି। ମୋତେ ରାଗୁଛ ସତରେ? ନହେଲେ ଏଇ ଗୋଟେ ଦିନ ପୂର୍ବରୁ ଭିଡ଼ିଓ କିଏ ସୁଟ୍ କଲା ଯେ ମନେ ନଥିଲା ତମର? ତମ ବର୍ଥଡ଼େ ଆଉ ମୋର ମନେ ରହିବନି, ଏଇଟା କେବେ ହେଇପାରିବ? ରାଗି ଯାଇଛନ୍ତି ଆଉ। ହଉ, ଭିଡ଼ିଓ ଏଡ଼ିଟ୍ କରୁଥିଲି ତ 2 ଦିନର ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା। ମାନେ କାଲିର 4 ତାରିଖ ଆଉ ଆଜି 5 ତାରିଖର ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା। ତ ଗୋଟେ ଭିଡ଼ିଓରେ ତ ସବୁ ତ କଭର୍ ହେଲାନି। ଆଜି ଏବେ ହେଲାଣି 1 ବାଜିଲାଣି। ତ ମୁଁ ଏଡ଼ିଟ୍ କରୁଥିଲି ତ ଜଣାପଡ଼ିଲା। ମୁଁ କହିଲି ଟିକେ ଭିଡ଼ିଓ ବନେଇକି କହିଦିଏ ଆପଣମାନଙ୍କୁ। ତ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଦେଉଛି। ଆଉ ଗୋଟେ ପରର, ମାନେ ସନ୍ଧ୍ୟାବେଳର ଦିଦି ଆସି ସାରିଲା ପରେ କେକ୍ କଟିଂ କେମିତି କ'ଣ ହେଲା ଆଉ କ'ଣ ହେଲା କ'ଣ ନାହିଁ, ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଏମିତି କଥା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କ ପାଇଁ ମୋ ଧନକୁ ମୁଁ ରଗେଇଦେଲେ ଟିକେ, କହିଲି ଭିଡ଼ିଓ ବନେଇଦେବି ବୋଲି। ତ ଠିକ୍ ଅଛି, ଆପଣମାନଙ୍କ ପାଇଁ ମାନେ ଟିକେ ଏଣ୍ଟରଟେନମେଣ୍ଟ ହେବେ ଆପଣ, ଆଉ ତାକୁ ବି ଟିକେ ବିରକ୍ତ କରିଦେବି, ତ ସେଥିପାଇଁ ତାଙ୍କୁ ରଗେଇଦେଲି। ଏମିତି କଥା। ଏପର୍ଯ୍ୟନ୍ତ ରାଗିଛନ୍ତି, ଆସିଲେ ତାଙ୍କୁ ମନେଇବାର ଅଛି। ତ ମୁଁ ଏ ଭିଡ଼ିଓ ଏବେ ଅପଲୋଡ଼ କରିଦେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ନିହାତି ନେକ୍ସଟ ଭିଡ଼ିଓ ଦେଖିବେ, ମୁଁ ଏଇଟା ରାତିରେ ଭିଡ଼ିଓ ଅପଲୋଡ଼ କରିବି। Thank you so much.